ପ୍ରଣାମ କଲେ ଦେଖା ଲାଗିବ। ଜୁମ୍ କରିଦେଲେ ଟୋଟାଲ ତାଙ୍କ ଇଏଟା ଦେଖାଯିବନି। ଷ୍ଟୋରିଟା କଣ କରିବ?
ଏକାନ୍ତରେ ବସି କିଛି ମଜା
ପ୍ରଣାମ କରୁଛନ୍ତି।
ଅରଣ୍ୟକାଣ୍ଡ ଶୁଣିବାକୁ ଜାଗିଅଛି ମନ ପ୍ରାଣ ସ୍ୱାମୀ। ସ୍ୱାମୀ।
ହସ ହସ ହୋଇ କୁହନ୍ତି ପ୍ରଭୁ।
ଏଟୁଆ ଅଛି ଟି?
ଲାଇଟ୍ କିଏ ଦେଇଥିଲା? ଲାଇଟ୍ କିଏ ଦେଇଥିଲା?
କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଉଛି। ବୋଧହୁଏ ଯୌବନର ନିଶାନ୍ତର ହୋଇଥିବ। ଆଉ ଯେ ରକ୍ଷଣ ଏଇଟା ଆସିଗଲାଣି। ଲକ୍ଷ୍ମଣ, କି ଉପାୟ ବଞ୍ଚିବା ରାକ୍ଷସ କବଳରୁ?
ଅଗ୍ରଜ। ଚିନ୍ତା କରନ୍ତୁ ଅଗ୍ରଜ, ଏହି କ୍ଷଣି ନିଶ୍ଚୟ ନରକୁ କରିବି ନିଧନ। ଅଗ୍ରଜ, ନିଶ୍ଚୟ ନରକୁ କରିବି ନିଧନ।
ସ୍ୱାମୀ, କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହେବେ ସ୍ୱାମୀ? କିପରି ଉଦ୍ଧାର ହେବା ଆମେ?
ଭୟ କର ନା, ଏଇ କ୍ଷଣି ଯାଉଅଛୁ ସେ ରାକ୍ଷସ ନିଧନ। ହଁ, ଏଇ କ୍ଷଣି ଯାଉଅଛୁ ସେ ରାକ୍ଷସ।
ମୁଁ ପ୍ରଥମେ ଯାହା ଭାବୁଥିଲି, ନାଇଁ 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 ନାଇଁ, ଏ ନିଶ୍ଚୟ କନ୍ଦର୍ପ। ଆଉ ଆଙ୍କ ସଙ୍ଗରେ ଯୋଉ ନାରୀଟି ଅଛି, ସେ ଗୁଣବତୀ ଦେବୀ। ନହିଲେ ପଡ଼ିବ ଅପୂର୍ବ ସୁନ୍ଦରୀ ହୋଇଥାନ୍ତା କିପରି? ଏ ନାଇଁ ନାଇଁ ନାଇଁ, ସେ ଯାହା ହେଉ ପଛେ ମୁଁ ଏ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭକ୍ଷଣ।
ତୁ କହୁ ଜାଣିବୁ ବୀରର କେଶରୀ ବୀରତ୍ୱ। ସାମାନ୍ୟ ରାକ୍ଷସ ହୋଇ ମନେ ଦେଖାଉଛୁ ଗର୍ବ। ଜାଣି ନା ରାକ୍ଷସ, ଜାଣି ନା ରାମ ପରାକ୍ରମ। ଇଚ୍ଛା କଲେ ଶରାଘାତେ ପକାଇପାରେ ମରଣ ଗର୍ଭରେ। ହଁ, ମରଣ ଗର୍ଭରେ।
ଏ ଯା, ମୁଁ ତୁମ ସଙ୍ଗରେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା। ମୁଁ ଇଚ୍ଛା କରେ ତୁମ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭକ୍ଷଣ। ଆଉ ତୁମେ ଚୋରି କରି ଆଣିଥିବା ନାରୀ ରତ୍ନକୁ ନେଇ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ରାକ୍ଷସ, ତୁ କହୁ ଜାଣିବୁ ବୀରର କେଶରୀ ବୀରତ୍ୱ। ତୋ ପରି କେତେକ ଦାନବ ମାନଙ୍କ ଗର୍ଭ ଚୂର୍ଣ୍ଣ କରି ଏଇ ଧରା ଦେବୀକୁ ବଳି ଦେଇ ଆସିଛି। ତୁ ତ ସାମାନ୍ୟ ମାତ୍ର। ଏଇ କ୍ଷଣି ଯିବୁ ତୁ ପ୍ରେତବତୀପୁର। ହଁ, ପ୍ରେତବତୀପୁର।
ଖାଇବି, ଖାଇବି ମୁଁ।